Don't touch me! If you touch me, definitely I will kill you! ତଣ୍ଟି ଫାଳ କରି ମୁଁ ରକ୍ତ ପିଇଯିବି, ରକ୍ତ।
ଆରେ, କଣ ହେଇଛି? କଣ ପାଇଁ ଯୋଉଟା କଣ କି ଘର ଭିତରେ ପାଟିତୁଣ୍ଡ କରୁଛ? ଏ ଗୌତମ, ତୁ କଣ କିଛି ବୁଝିପାରୁନ? ଲୋକମାନେ ବାହାରେ କାନ ଦେଇ ଶୁଣୁଛନ୍ତି।
ତମ ମାନ ସମ୍ମାନ ସବୁ ତଳେ ପଡ଼ିଗଲା। ଏବେ ଆମ ପାଟି ସମସ୍ତଙ୍କୁ ଶୁଣାଯାଉଛି। ବାସର ଘରକୁ ତମ ବୋହୂ ଯେତେବେଳେ ମଦ ପିଇ ରାତି ଅଧରେ ଟଳି ଟଳି ଘରକୁ ଫେରିଲା, ସେତେବେଳେ ସମସ୍ତଙ୍କ ଆଖି ବନ୍ଦ କରିଦେଇଥିଲେ। ନବବଧୂ ଏ ଘରେ ନଥାଇ ମତେ ଯେତେବେଳେ ଏକା ଆସିବା ପାଇଁ କୁହାଗଲା, ସେତେବେଳେ ସମସ୍ତଙ୍କୁ ଏ ଘଟଣାକୁ ତମ ଆଗରେ ପ୍ରଶଂସା କରିଥିଲେ।
ନିନ୍ଦା ପ୍ରଶଂସା ମୋର କିଛି ବି ଦୋଷ ନାହିଁ।
ଶୁଣ, ଶୁଣ ତାକୁ।
ବାହା ହେଇଛି ମୁଁ, ବାସର ରାତି ହବ ମୋର। ତେଣୁ ମୋ ଇଚ୍ଛା ଅନୁସାରେ ବାସର ରାତି ହବ। ମୋ ନିଜସ୍ୱ ଷ୍ଟାଇଲରେ ହବ। ଅନ୍ୟମାନଙ୍କ ନିର୍ଦ୍ଦେଶକୁ ମୁଁ କଣ ପାଇଁ ମାନିନେବି? Not at all.
Relax, relax ବୋହୂ, ରିଲାକ୍ସ। ଆରେ, ମୁଁ ଜାଣିଛି ସମସ୍ତଙ୍କର କିଛି ନା କିଛି ନିଜ ଚଏସ୍ ଥାଏ, ସ୍ୱାଧୀନତା ଥାଏ। ଆରେ, କଥା ତ ସବୁ ସରିଗଲାଣି, ଆଁ? ଆଉ କଥା ବଢେଇକି ଆଗକୁ ଲାଭ କଣ? ଏବେ ଦୁହେଁ ଦୁହିଁଙ୍କୁ ଆଡଜଷ୍ଟ କରି ଦାମ୍ପତ୍ୟ ଜୀବନ ଶୁଭାରମ୍ଭ କରିବା ଦରକାର।
ଆଡଜଷ୍ଟ ସିଏ କରିବେ, ମୁଁ ନୁହଁ।
ହଉ, ହେଲା, ମୁଁ ଗୌତମକୁ ବୁଝେଇ ଦଉଛି, ହେଲା? ତମେ ଟିକେ ଥଣ୍ଡା ରୁହ, ଆଁ? ଗୌତମ, ମୋ ସୁନା ଭାଇଟା ପରା। ଆରେ, ଜମା ଅବୁଝା ନା, ଟିକେ ବୁଝିଯା। ଆରେ, ଝଗଡ଼ା ଯଦି ଆଗକୁ ଯିବ, ଲୋକମାନେ ଆମ କଥା ଖରାପ ଭାବିବେନି କହିଲୁ, ଆଁ? ଶୁଣ, ଟିକେ ନିଜକୁ ଆଡଜଷ୍ଟ କରିନେ, ହେଲା? ଆ ତୁ ଲଭ।